ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଐତିହାସିକ କଟକ ବାଲିଯାତ୍ରାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ବାଲିଯାତ୍ରାର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ବାଲିଯାତ୍ରାର ମୁଖ୍ୟ ଗେଟ୍, ଯାହାକି ସୁନ୍ଦର ଭାବରେ ଆଲୋକିତ କରାଯାଇଛି। ତେଣୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ବହୁତ ସମୟ ଧରି କ୍ୟାମେରାକୁ ହୋଲ୍ଡ କରି ଧରୁଛି। ମୁଁ ଏହାର ଆଗ ପଟୁ ଏବଂ ପଛ ପଟୁ ଭିଜୁଆଲ୍ ନେଇଛି। ଆପଣମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଏଠାରେ ଆସି ଫଟୋ ଉଠାଉଛନ୍ତି, ଭିଡ଼ିଓ ନେଉଛନ୍ତି, ସେଲ୍ଫି ନେଉଛନ୍ତି। ଏ ହେଉଛି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି ଏ ଗେଟ୍ ମଧ୍ୟ ଦେଇ। ଏ ବର୍ଷ କଟକ ମହାନଗର ନିଗମ ତରଫରୁ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ପ୍ରସ୍ତୁତ କରାଯାଇଛି। ବହୁତ ସୁନ୍ଦର ଗେଟ୍ଟି ମଧ୍ୟ ପ୍ରସ୍ତୁତ କରାଯାଇଛି ବାରବାଟୀ ଦୁର୍ଗର ମଡ଼େଲରେ। ତେଣୁ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କ'ଣ ସବୁ ପ୍ରଦର୍ଶନୀ ହୋଇଛି। ଏହି ପ୍ରଦର୍ଶନୀରେ କଟକ ମହାନଗର ସମ୍ପର୍କରେ ବିଭିନ୍ନ ପ୍ରକାର ସୂଚନା ଫଟୋ ମାଧ୍ୟମରେ ପ୍ରକାଶିତ ହୋଇଛି। କଟକର ବିଭିନ୍ନ ପ୍ରକାର ସ୍ଥାନକୁ ଛୋଟ ଛୋଟ ମଡ଼େଲ ଭାବରେ ଏଠାରେ ପ୍ରସ୍ତୁତ କରାଯାଇଛି। ବହୁତ ସୁନ୍ଦର ହେଇଛି ମଡ଼େଲ ଗୁଡ଼ିକ। ଏଠାରେ ପ୍ରୋଜେକ୍ଟରରେ କିଛି ଜିନିଷ ପ୍ରକାଶିତ ହେଉଛି। ବିଭିନ୍ନ ପ୍ରକାର ଫଟୋର ପ୍ରଦର୍ଶନୀ ହୋଇଛି। କଟକର ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ବିଭିନ୍ନ ପ୍ରକାର ଅନୁଷ୍ଠାନ ଏସବୁ ଛୋଟ ଛୋଟ ମଡ଼େଲ ଆକାରରେ ଅତି ସୁନ୍ଦର ଭାବରେ ଏଠାରେ ନିର୍ମିତ ହୋଇଛି। ବିଭିନ୍ନ ପ୍ରକାର ଫଟୋର ପ୍ରଦର୍ଶନୀ ହୋଇଛି। ବହୁତ ଲୋକ ଏଠାରେ ଆସି ମଡ଼େଲ ଗୁଡ଼ିକୁ ଦେଖି ଖୁସି ହେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଟିକେ ଆଗକୁ ଯିବା, ଆଉ କ'ଣ ସବୁ ବାହାରେ ଅଛି ଟିକେ ଦେଖିବା। ବହୁତ ମଜା ଲାଗୁଛି ବାଲିଯାତ୍ରା ବୁଲାବୁଲି କରିବା ପାଇଁ। ଆଉ କେତେ କ'ଣ ଯେ ଏଠି ପଡ଼ିଛି, କ'ଣ ସବୁ ଏକ୍ସପ୍ଲୋର କରିବା କିଛି ଜାଣି ହେଉନି। ବହୁତ ବଡ଼ ଏରିଆ ନେଇ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଏ ବର୍ଷ ତ ଲକ୍ଷ ଲକ୍ଷ ଲୋକ ହେଇଛନ୍ତି, ଭିଡ଼ ବହୁତ ଭିଡ଼ ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ରାତି ସାରା ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଚାଲନ୍ତୁ ଟିକେ ଯିବା, ଦେଖିବା କ'ଣ ହେଉଛି ମଞ୍ଚରେ, କି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବହୁତ ସୁନ୍ଦର ମଞ୍ଚ। ମଞ୍ଚରେ ଏକ ସୁନ୍ଦର ପ୍ରୋଜେକ୍ଟର ଲାଗିଛି। ବହୁତ ସୁନ୍ଦର ଭାବରେ ନୃତ୍ୟ ଗୀତ ଚାଲିଛି ମଞ୍ଚରେ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ ମାଧ୍ୟମରେ। ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଦେବେ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।